କନ୍ଧମାଳ ଜିଲ୍ଲାରେ ଶୀତର ଲହରୀ, ଘନ କୁହୁଡ଼ି ସହ ଶୀତର ସ୍ପର୍ଶ। ଆଜି ଫୁଲବାଣୀ ସହରର ତାପମାତ୍ରା 14 ଡିଗ୍ରୀ ରହିଥିବା ବେଳେ ଦାରିଙ୍ଗବାଡ଼ିରେ 13 ଡିଗ୍ରୀ ରହିଛି। ଆଉ ଧୀରେ ଧୀରେ ଶୀତ ବଢ଼ିବା ସହ କୁହୁଡ଼ି ଦେଖିବାକୁ ମିଳିଲାଣି। ଫୁଲବାଣୀ ସହର ସକାଳୁ ସକାଳୁ କୁହୁଡ଼ିର ଧଳା ଚାଦରରେ ଢାଙ୍କି ହୋଇଛି। ଶୀତରେ ନିଜକୁ ଫିଟ୍ ରଖିବାକୁ ଲୋକେ ମର୍ଣ୍ଣିଂ ୱାକ୍ ସହିତ ଖେଳକୁଦ, ବ୍ୟାୟାମ କରୁଛନ୍ତି। ତା ସହିତ ଚା ଦୋକାନରେ ବି ଲୋକଙ୍କର ଭିଡ଼ ରହୁଛି। ଶୀତର ସ୍ପର୍ଶ ଦେଖିବାକୁ ମିଳିଲାଣି ସବୁଠି ପାଖାପାଖି। ଏବଂ ଯଦି କନ୍ଧମାଳ ଜିଲ୍ଲା କଥା କହିବା, ଯେଉଁଠି ଶୀତର ପହିଲି ସ୍ପର୍ଶ ଅତି ନିଆରା ଅନୁଭୂତି ଆଣିଦେଇଥାଏ, କାରଣ ଯେଉଁ ଚିତ୍ର ଦେଖୁଛନ୍ତି ଆପଣ ଫୁଲବାଣୀର, ଯେଉଁ କୁହୁଡ଼ି ଢାଙ୍କି ଦେଉଛି ପୁରା ସହରକୁ ଏବଂ ଯାହାଫଳରେ ଲୋକମାନଙ୍କୁ ସେ ଯେଉଁ ନିଆରା ଅନୁଭୂତି ଦେଖି ପାଇଥାନ୍ତି ଲୋକମାନେ ଏଇ ଶୀତର। ଏବଂ ତାରି ଭିତରେ ସମସ୍ତେ ମର୍ଣ୍ଣିଂ ୱାକ୍ କରିଥାନ୍ତି, ନିଜକୁ ଫିଟ୍ ରଖିବା ପାଇଁ ବିଭିନ୍ନ ପ୍ରକାର ବ୍ୟାୟାମ, ଖେଳକୁଦ କରିଥାନ୍ତି। ଚା ଖଟିରେ ଗୋଟେ ବିଶେଷ ଭିଡ଼ ଜମେଇଥାଏ। ଯେତେବେଳେ ଶୀତ କଥା କୁହାଯାଏ, ଓଡ଼ିଶାର କନ୍ଧମାଳ, ଦାରିଙ୍ଗବାଡ଼ି ଏସବୁ କଥାକୁ ବେଶୀ କୁହାଯାଏ, କାରଣ ସେଠି ସବୁବେଳେ 13 ଡିଗ୍ରୀ, 14 ଡିଗ୍ରୀ, ବେଳେବେଳେ 5 ଡିଗ୍ରୀ, 6 ଡିଗ୍ରୀକୁ ମଧ୍ୟ ତାପମାତ୍ରା ଖସିଥାଏ। ବାଳକୃଷ୍ଣ ଚର୍ଚ୍ଚି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ବାଳକୃଷ୍ଣ, ଯଦି ବର୍ତ୍ତମାନ ସମୟରେ କହିବା, ଦାରିଙ୍ଗବାଡ଼ିରେ 13 ଡିଗ୍ରୀ ରହିଛି ଏବଂ ଫୁଲବାଣୀ ସହରରେ 14 ଡିଗ୍ରୀ ତାପମାତ୍ରା ରହିଛି, କେମିତି ଦେଖୁଛନ୍ତି ଶୀତର ଅନୁଭୂତି?
ଦେଖନ୍ତୁ, କନ୍ଧମାଳ ଜିଲ୍ଲାରେ ପହିଲି ଶୀତର ଅନୁଭୂତି ବର୍ତ୍ତମାନ ସାରା କନ୍ଧମାଳବାସୀ ନେଉଛନ୍ତି। ତ ଯାହା କୁହାଯାଉଛି, ତ ଚଳିତ ବର୍ଷ ପହିଲି ଶୀତର ଅନୁଭୂତି ବେଶ ନିଆରା ହୋଇଛି ଏବଂ କନ୍ଧମାଳ ଜିଲ୍ଲା ସାରା ବର୍ତ୍ତମାନ ଶୀତର ଲହରୀ ଦେଖିବାକୁ ମିଳୁଛି। ଘନ କୁହୁଡ଼ିର ଆସ୍ତରଣ ସହିତ ଶୀତର ମଜା ନେଉଛନ୍ତି ସ୍ଥାନୀୟ ଲୋକଙ୍କ ଠାରୁ ଆରମ୍ଭ କରି ବିଦେଶୀ ପର୍ଯ୍ୟଟକମାନେ। ଧୀରେ ଧୀରେ ଶୀତର ମଜା ନେବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲୋକମାନେ ଆସୁଛନ୍ତି, ପର୍ଯ୍ୟଟକମାନେ ଆସୁଛନ୍ତି। ବିଭିନ୍ନ ଯଦି କହିବା ତାହେଲେ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ, ବେଲଘର, ଦାରିଙ୍ଗବାଡ଼ି ଅଞ୍ଚଳର ହିଲଭ୍ୟୁ ପାର୍କ ଆଦି ଟୁରିଷ୍ଟ ପ୍ଲେସ୍, ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି। ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ଲୋକମାନଙ୍କର, ପର୍ଯ୍ୟଟକ ମାନଙ୍କର ଗହଳି ଦେଖିବାକୁ ମିଳୁଛି। ତ ଘନ କୁହୁଡ଼ିର ଆସ୍ତରଣ ଏବଂ ପହିଲି ଶୀତର ସ୍ପର୍ଶ ନେବା ପାଇଁ ପର୍ଯ୍ୟଟକମାନେ ବେଶ ଆମୋଦ ପ୍ରମୋଦ କରୁଛନ୍ତି ଏବଂ ଆନନ୍ଦ ଲାଭ କରୁଛନ୍ତି। ପାନ୍ଥଶାଳା ଠାରୁ ଆରମ୍ଭ କରି ବିଭିନ୍ନ ଛକ ଗୁଡ଼ିକରେ ଲୋକମାନଙ୍କର ଗହଳି ଦେଖିବାକୁ ମିଳୁଛି। ଜିମ୍ ସେଣ୍ଟର ଠାରୁ ଆରମ୍ଭ କରି ଖେଳ ପଡିଆ ପର୍ଯ୍ୟନ୍ତ ସମସ୍ତେ, ପିଲା ଠାରୁ ବୁଢା ପର୍ଯ୍ୟନ୍ତ ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଯାହା କୁହାଯାଇପାରିବ କି କନ୍ଧମାଳ ଜିଲ୍ଲାର ଶୀତୁଆ ସକାଳର ପାଗ ବେଶ ନିଆରା ହୋଇଛି ଏବଂ ସାରା କନ୍ଧମାଳ ବର୍ତ୍ତମାନ ଶୀତର ଚାଦରରେ ଘୋଡେଇଛି କହିଲେ ଅତ୍ୟୁକ୍ତି ହେବନି ଏବଂ କୁହୁଡି ମଧ୍ୟ, ଘନ କୁହୁଡିର ଆସ୍ତରଣ ମଧ୍ୟ ସକାଳ 9ଟା ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି। ବର୍ତ୍ତମାନ ଯାହା ଦେଖାଯାଉଛି, କନ୍ଧମାଳ ଜିଲ୍ଲାରେ ଯୋଉ ପହିଲି ଶୀତର ଯୋଉ ସକାଳୁଆ ପରିବେଶ ବେଶ ନିଆରା ହୋଇଛି। ଜିଲ୍ଲାରୁ ବିଭିନ୍ନ ବାହାର ରାଜ୍ୟରୁ ମଧ୍ୟ ଲୋକ ଆସୁଛନ୍ତି ଏବଂ ଜିଲ୍ଲା ତଥା ଜିଲ୍ଲା ବାହାରୁ ମଧ୍ୟ ଲୋକମାନେ ଆସୁଛନ୍ତି, ପର୍ଯ୍ୟଟକମାନେ ଆସୁଛନ୍ତି। ସମସ୍ତେ ମିଶି କନ୍ଧମାଳ ଜିଲ୍ଲା ସାରା ବର୍ତ୍ତମାନ ପର୍ଯ୍ୟଟକ ମାନଙ୍କର ଛାଉଣି ହୋଇଛି କହିଲେ ଅତ୍ୟୁକ୍ତି ହେବନି। ଏବଂ ବିଭିନ୍ନ ଯୋଉ ରହିଛି କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ, କୋଟଗଡ଼, ବାଲିଗୁଡା, ଜିଉଦେଗିରି, ରାଇକିଆ ଆଦି ବ୍ଲକ ଗୁଡ଼ିକରେ ଯୋଉ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ରହିଛି, ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ପର୍ଯ୍ୟଟକ ମାନଙ୍କର ଗହଳି ଦେଖିବାକୁ ମିଳୁଛି। ସମସ୍ତେ ଶୀତ ଦିନର ଯୋଉ ଶୀତ 4 ମାସ ରହିଛି, ଏଇ 4 ମାସକୁ ଆନନ୍ଦ ପ୍ରମୋଦ କରିବା ପାଇଁ କନ୍ଧମାଳ ସହରକୁ ବାଛିଛନ୍ତି ଏବଂ ସମସ୍ତେ ଯେତିକି ରହିଛନ୍ତି ଶୀତୁଆ ସକାଳର ମଜା ନେବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲୋକମାନେ କନ୍ଧମାଳ ଜିଲ୍ଲାର ମଜା ନେଉଛନ୍ତି। ତ ଯଦି କହିବା, ଅନ୍ୟପଟେ ଯଦି ଦେଖିବା ତାହେଲେ ଶୀତୁଆ ସକାଳର ମଜା ବେଶ ନିଆରା ହୋଇଛି ଏବଂ ଯୋଉ ଚାହା ଦୋକାନ ଗୁଡ଼ିକ ରହିଛି କିମ୍ବା ପାନ୍ଥଶାଳା ରହିଛି, ସେଥିରେ ବିଦେଶୀ ପର୍ଯ୍ୟଟକ ମାନଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢିବାରେ
ଲାଗିଛି ଏବଂ ସହରବାସୀ ମଧ୍ୟ ଏଇ ଶୀତର ମଜା ନେଉଛନ୍ତି। ବାଳକୃଷ୍ଣ, ଲଗାତାର ଆମେ ଆଗକୁ ମଧ୍ୟ ଅପଡେଟ୍ ନେବା, କାରଣ ଶୀତ ଲାଗି ରହିବ ଏବଂ ସାରା ରାଜ୍ୟକୁ ବର୍ତ୍ତମାନ ଶୀତ ଧୀରେ ଧୀରେ ପ୍ରବେଶ କଲାଣି ମଧ୍ୟ ବର୍ତ୍ତମାନ ସମୟରେ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
ପ୍ରାୟୋଜକ
Bharat Masala, the taste of New India.
ବିଶ୍ୱକପ୍ କ୍ରିକେଟରେ ଭାରତର ବଡ଼ ବିଜୟ, 302 ରନ୍ରେ ହାରିଲା ଶ୍ରୀଲଙ୍କା। ଲଗାତାର ସପ୍ତମ ବିଜୟ ସହ ସେମିଫାଇନାଲରେ ସ୍ଥାନ ପକ୍କା କଲା ଟିମ୍ ଇଣ୍ଡିଆ। ଭାରତୀୟ ପେସରଙ୍କ ଘାଇଲା କଲେ ସିଂହଳୀ ଦଳ। ସାମିକୁ ସର୍ବାଧିକ 5ଟି wicket, man of the match.
Coming up ପ୍ରାୟୋଜକ
Bharat Masala, the taste of New India.
ये
है मिस्टर जी।
ବାଲିଷ୍ଟିକ୍ ମିସାଇଲ୍ ପକାଇଛି। ଇସ୍ରାଏଲ ଓ ହମାସ ମଧ୍ୟରେ 25-26 ଦିନ ହେବ ଯୁଦ୍ଧ ଚାଲିଛି। ଇସ୍ରାଏଲ ସେନା ଗାଜା ସହରରେ ଗ୍ରାଉଣ୍ଡ ଆଟାକ୍ କରିବା ସହ ଘନ ଘନ ଏୟାର ଷ୍ଟ୍ରାଇକ୍ କରୁଛନ୍ତି, ଯେଉଁଥିରେ ଗାଜା ଛାରଖାର ହୋଇଗଲାଣି। ଗୋଟିଏ ପରେ ଗୋଟିଏ ସୁଡ଼ଙ୍ଗରେ ପଶି ହମାସକୁ ନିପାତ କରି ଚାଲିଛି ଆଇଡିଏଫ୍। ଲେବାନନରେ ହମାସର ଠିକ୍। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଦିନକୁ ଦିନ ଖରାପ ହେବାରେ ଲାଗିଛି। ପରିସ୍ଥିତି ଅସମ୍ଭାଳ ହୋଇପଡ଼ିବାରୁ ଅନେକ କଟକଣା ଜାରି କରାଯାଇଛି। ସମସ୍ତ ସରକାରୀ ଓ ଘରୋଇ ପ୍ରାଥମିକ ସ୍କୁଲକୁ 2 ଦିନ ପାଇଁ ବନ୍ଦ କରିବାକୁ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ଅନଲାଇନରେ ପାଠପଢ଼ା ଲାଗି ବିଦ୍ୟାଳୟଗୁଡ଼ିକୁ ପରାମର୍ଶ ଦିଆଯାଇଛି। ସେହିପରି ଦିଲ୍ଲୀ ସରକାର ସମସ୍ତ ଅଣ ଅତ୍ୟାବଶ୍ୟକ ନିର୍ମାଣ କାର୍ଯ୍ୟକୁ ନିଷିଦ୍ଧ କରିଛନ୍ତି। ଭଙ୍ଗାରୁଜା କାର୍ଯ୍ୟ ଉପରେ ମଧ୍ୟ କଟକଣା ଲଗାଯାଇଛି। ଦିଲ୍ଲୀରେ ରାଜଧାନୀ ଭିତରକୁ ହାଲକା ବାଣିଜ୍ୟିକ ଯାନ ଏବଂ ଡିଜେଲ ଟ୍ରକ୍ ପ୍ରବେଶକୁ ବନ୍ଦ ଘୋଷଣା କରାଯାଇଛି। ଅନଲାଇନରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବିଦ୍ୟାଳୟଗୁଡ଼ିକୁ ପରାମର୍ଶ ଦିଆଯାଇଛି। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା 2 ଦିନ ଯାଏ ବିଦ୍ୟାଳୟକୁ ନ ଆସିବା ପାଇଁ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ବାୟୁର ମାନ ଗୁରୁତର ଥିବାରୁ ଏଥିପାଇଁ କି ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯିବ ସେ ନେଇ ଏନ୍ସିଆର୍ ଓ ନିକଟବର୍ତ୍ତୀ କ୍ଷେତ୍ର ପାଇଁ ଗଠିତ ବାୟୁ ଗୁଣବତ୍ତା ପରିଚାଳନା ଆୟୋଗ ପକ୍ଷରୁ ନୋଟିସ୍ ଜାରି ହୋଇଛି। ଚାଷ ଜମିରେ ନିଆଁ ଲଗାଇ ନଡ଼ା ପୋଡ଼ିବା, ପ୍ରତିକୂଳ ପାଗ ଜାରି ରହିଥିବାରୁ ଆସନ୍ତା 2 ସପ୍ତାହ ମଧ୍ୟରେ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ପ୍ରଦୂଷଣ ସ୍ତର ଆହୁରି ଖରାପ ହେବ ବୋଲି ଆଶଙ୍କା କରାଯାଉଛି। ଅନେକ ଅଞ୍ଚଳରେ ବାୟୁମାନ ସୂଚକାଙ୍କ 400 ଅତିକ୍ରମ କରିସାରିଛି। ପ୍ରଦୂଷଣର ମାତ୍ରା ବଢ଼ିବା ଦ୍ୱାରା ଶିଶୁ ଓ ବୟସ୍କଙ୍କଠାରେ ଆଜମା ଓ ଫୁସ୍ଫୁସ୍ ସମସ୍ୟା ବଢ଼ିଯିବ ବୋଲି ଡାକ୍ତରମାନେ ଆଶଙ୍କା କରୁଛନ୍ତି।
पॉल्यूशन बहुत ज़्यादा पुअर कंडीशन है। इसकी वजह से लोगों को सांस लेने में भी बहुत तकलीफ आ रही है। आंखों में जलन है। सारा दिन मतलब 3-4 बजे तक तो पता ही नहीं चलता कुछ सूरज है या नहीं है। उसके बाद थोड़ा बहुत थोड़ा बहुत सूरज दिखता है, बट पॉल्यूशन बहुत ज़्यादा पुअर कंडीशन है। लोगों को सांस लेने में बहुत तकलीफ हो रही है। जिनको हार्ट की प्रॉब्लम है उनको बहुत ज़्यादा हुआ है।
आज मैं सुबह रनिंग करने, जॉगिंग करने के लिए आया था, लेकिन सुबह सुबह कुछ भी दिखाई नहीं दे रहा। इतना पोल्यूशन हो रखा है, दूर दूर तक 500 मीटर तक कुछ भी दिखाई नहीं दे रहा। जब रनिंग कर रहे हैं तो सांस पहले से कंपनी में ज़्यादा चढ़ रहे हैं।
पोल्यूशन बहुत ज़्यादा है। हमारे बुजुर्गों के लिए तो इतनी परेशानी है जिसका कोई ठिकाना नहीं है। नाक पे लगा रखा है, देख रखा है आपने। और कल मेरी आंखों से पानी जा रहा था, दर्द हो रहा था आंखों के अंदर। ये तो मंत्री महोदय को चाहिए कि कुछ करें इसके लिए। अब वो नहीं करते तो क्या कर सकते हैं, हमारे तो कोई बस में नहीं है। ये देखो सारा क्या हाल हुआ पड़ा हुआ है। ये पानी के छिड़काव से थोड़ा ही हो जाएगा, इसको करना पड़ेगा। गाड़ियां इतनी हैं दुनिया से ज़्यादा, क्यों नहीं कोई लीडर जाके आगे पार्लियामेंट में बोलता भाई गाड़ियों को कंट्रोल करो। एक एक घर में चार चार गाड़ियां, ये कोई तरीका है क्या?
ଘରୋଇ ବସ୍ ଉପରେ ପଥର ମାଡ଼। ବାଲେଶ୍ୱର ଜିଲ୍ଲା ସୋର ଥାନା ହେଂସଗୁଡ଼ା ଛକ ନିକଟରେ କିଛି ଦୁର୍ବୃତ୍ତ ଏକ